ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରକ୍ଷାସୂତ୍ର ଛୋଟ ପିଲାଟିକୁ ବାନ୍ଧିବାର ଆବଶ୍ୟକତା କ'ଣ ପାଇଁ ରହିଛି, କାହିଁକି ସମସ୍ତେ ପିନ୍ଧିବା ଦରକାର, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ପୁଣି ଖାଦ୍ୟର ପାଚନ ବିଷୟରେ ବୁଝାଉଥିଲେ ଆପଣମାନଙ୍କୁ। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କୋଷ୍ଠକାଠିନ୍ୟ ବିଷୟରେ କଥା ପଡ଼ିଥିଲା, ସେଇ କଥାରୁ ଆପଣ ରକ୍ଷାସୂତ୍ର କଥା ବୁଝାଉଥିଲେ, ପୁଣି ଖାଦ୍ୟ ହଜମ କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂଜ୍ଞା ଜାଣିଲେ ଯେ କୋଷ୍ଠକାଠିନ୍ୟତା କ'ଣ ପାଇଁ ହୁଏ। ଯଦି ଯେଉଁଠି ତରଳ ଅବସ୍ଥାରେ ଥିବା ଖାଦ୍ୟ ବା ଅର୍ଦ୍ଧ ତରଳ ଅବସ୍ଥାରେ ରହୁଥିବା ଖାଦ୍ୟ ବା ମଳ ଯଦି କଠିନ ଅବସ୍ଥାକୁ ଚାଲି ଆସେ, ତାକୁ ଆମେ କୋଷ୍ଠକାଠିନ୍ୟତା କହୁ। ଆଜି ପୁଣି ଚର୍ଚ୍ଚା କରିବା ଯେ କୋଷ୍ଠକାଠିନ୍ୟତାର ପ୍ରକାର ଭେଦ କ'ଣ। ଆମେ ଗୋଟିଏ ଶବ୍ଦରେ ତାକୁ ନେଇଯାଉ, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟତା ପାଇଁ ଆମେ ବହୁତ ସମୟରେ ଗୋଟିଏ ପ୍ରକାର ଔଷଧ ହିଁ ବ୍ୟବହାର କରୁ, ଆୟୁର୍ବେଦିକ ହଉ, ମେଡ଼ିକାଲ ସାଇନ୍ସର ହଉ। ଏଇଥିପାଇଁ କରୁ, ଆମେ ବୁଝିପାରିନଥାଉ ତାର କ୍ରିୟା ବିଷୟ ବା ଯାହା ଉପରେ ଘଟୁଛି ସିଏ ବୁଝିବା ଦରକାର ଯେ କେଉଁଠି ଅସୁବିଧାଟି ଅଛି। କେବଳ ଖାଦ୍ୟ ହଜମ କଥା ଏଠି ପଡ଼ିନି, ଏଠି କବଚ କଥା ପଡ଼ିଛି ଯେ କବଚ ହୁଏ କ'ଣ ପାଇଁ। ତ ଏ କବଚକୁ ନେଇ ବା କନଷ୍ଟିପେସନକୁ ପୁଣି ବିଭକ୍ତିକରଣ କରାଯାଇଛି ବା ଭାଗ କରାଯାଇଛି। କହିଲେ ତିନିଟି ଜାଗାରେ କବଚ ହୁଏ। ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍। ଏଇ ଦୁଇଟି ପରେ ଯେତେବେଳେ ଦୁଇଟି ଯାକ ଜାଗାରେ କବଚ ହୁଏ, ସେତେବେଳେ ଆମେ କହୁଛେ କ୍ରୋନିକ୍ କନଷ୍ଟିପେସନ୍ ବା ଜୀର୍ଣ୍ଣ କବଚ। ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କବଚ, ଯେଉଁ କବଚ ହେଇଯାଉଛି ବା ଖାଦ୍ୟ ମଳରେ ପରିବର୍ତ୍ତନ ହେବା ପୂର୍ବରୁ, ସାରରେ ପରିବର୍ତ୍ତନ ହେବା ପୂର୍ବରୁ ସେ ତରଳ ଅବସ୍ଥାକୁ ନ ଯାଇ ଯଦି କୋଷ୍ଠକାଠିନ୍ୟତାରେ ବା କଠିନ ଅବସ୍ଥାକୁ ଚାଲି ଆସୁଛି, ତାହେଲେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କୋଷ୍ଠକାଠିନ୍ୟତା ଦେଖାଦେବ। ସେଠି କୋଷ୍ଠକାଠିନ୍ୟତା ହେବାର ପ୍ରଥମ କାରଣ ହେଉଛି ଯେତେବେଳେ ଆମ ମୁଖରେ ଯେତେବେଳେ ଆମେ ମୁହଁରେ ଖାଦ୍ୟ ନେଉଛେ, ସେତେବେଳେ ଯଦି ନାଳ ସଠିକ୍ ଭାବରେ ତିଆରି ନ ହେଇପାରୁଛି, ଯେଉଁ ନାଳକୁ ଆମେ କେବଳ ସାଲାଇଭା ବୋଲି କହୁଛେ, ତାର କେମିକାଲ ଫର୍ମେସନ୍ ଟାୟାଲିନ୍ ବା ଟାୟାଲିନ୍ ଭଳି ଯେଉଁ ରସ, ସେ ରସ ଯଦି ମୁଖରେ ସଠିକ୍ ଭାବରେ ସୃଷ୍ଟି ନ ହେଉଛି, ତାହେଲେ କବଚ ହେବ। କିନ୍ତୁ ଆମେ କ'ଣ କରୁ, ସାଧାରଣ ଭାବରେ କବଚ କେଉଁଠି ହେଇଛି ଆମେ ନ ଜାଣି ଆମେ ଝାଡ଼ା ସଫା ହେବା ପାଇଁ ଔଷଧ ବ୍ୟବହାର କରୁ। ଆୟୁର୍ବେଦିକରେ ଆମେ ଯେତେବେଳେ ବ୍ୟବହାର କରୁଛୁ, ସେତେବେଳେ ଆମେ ବହୁତ ଗୁଡ଼ିଏ ପତ୍ର ଅଛି, ଯେମିତି ସୁନାମୁଖୀ ପତ୍ର ଅଛି, ସେ ପତ୍ରର ବ୍ୟବହାର କରୁଛେ। କ'ଣ ପାଇଁ ନା ମଳ ନିଷ୍କାସିତ ହେଇଯିବ। ଯେତେବେଳେ ଆମେ ଏଲୋପାଥିକ ଯାଉଛେ, ବହୁତ ଲାକ୍ସିଭେଟ୍ସ ୟୁଜ୍ କରୁଛେ, କେମିତି ଝାଡ଼ା ସଫା ହେଇଯିବ। କିନ୍ତୁ ମୂଳ କାରଣ ଯେଉଁଠି, ସେ ପ୍ରତି ଆମେ ଜମା ଧ୍ୟାନ ଦେଉନେ। ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ବହୁତ ସମୟରେ ଆମେ ଖାଇଲେ ଛାତି ଭାରି ଭାରି ଲାଗିବା, ଅଜୀର୍ଣ୍ଣ ଭଳି ଲାଗିବା, ଛାତି ପୋଡ଼ା ଜଳା ହେବା, ଏ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ସୂକ୍ଷ୍ମ ଅନ୍ତତନ୍ତୁ ଯେଉଁ ଅଛି, ସେ ତନ୍ତ୍ର ଭିତରେ ଅସୁବିଧା ଘଟୁଛି। ତ ସେ ଯେଉଁ ଟାୟାଲିନ୍ ଅଛି, ଯେଉଁ ରସ ନିର୍ଗତ ହେଉଛି, ଯାହାର ମୁଖ୍ୟ କାମ ହେଉଛି କଠିନ ପଦାର୍ଥକୁ ତରଳ ଏବଂ ସରଳ କରିବା। ଯଦି କଠିନ ଖାଦ୍ୟ ତରଳ ବା ସରଳ ନ ହୁଏ, ତାହେଲେ ଆମକୁ କ୍ଷୁଦ୍ର ଅନ୍ତତନ୍ତୁରେ ଆମକୁ କୋଷ୍ଠକାଠିନ୍ୟତା ଦେଖାଦିଏ ବା ଆମେ ତାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କନଷ୍ଟିପେସନ୍। ତ ତାକୁ ଦୂର କରିବା ପାଇଁ ଆମକୁ ଯେଉଁ ମୁହଁରେ ରସ ବାହାରୁଛି, ଯେଉଁ ଟାଇଲିନ୍ ରସ କ୍ଷରିତ ହେଉଛି, ତା ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଇଏ କ'ଣ ପାଇଁ ବନ୍ଦ ହୁଏ? ବହୁତ ସମୟରେ ଯେଉଁ ନିଶାର ଅଭ୍ୟାସ, ଯାହାକୁ ଏବେ ରିସେଣ୍ଟଲି ଆମେରିକାନ ସାଇଣ୍ଟିଷ୍ଟ ଏବଂ ୟୁକେର ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଧୂମପାନ। ଯିଏ ଯେତେ ଅଧିକା ଧୂମପାନ କରେ, ତାର ଟାଇଲିନ୍ କେମିକାଲ ଫର୍ମେସନ୍, ଯେଉଁ ଟାଇଲିନ୍ ରସ ଅଛି ବା ଏନ୍ଜାଇମ୍ ଅଛି, ସେ କ୍ଷରିତ ହେବା ବନ୍ଦ ହେଇଯାଏ ଏବଂ ଖାଦ୍ୟ ତରଳ ସରଳ ହେବା କଷ୍ଟକର ବ୍ୟାପାର ହୁଏ, ଯେଉଁଥିପାଇଁ ଆମକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କନଷ୍ଟିପେସନ୍ ହୁଏ। ଯଦି ସେଠୁ ତରଳ ଅବସ୍ଥାରେ ଚାଲି ଆସିଲା, ଆମର ମୁଖ ଗହ୍ୱରରୁ, କାନର ତଳପଟୁ, ଜିଭ ତଳୁ ଯେଉଁ ରସ କ୍ଷରିତ ହେଉଛି, ସଠିକ୍ ପରିମାଣରେ କ୍ଷରିତ ହେଲା, ଖାଦ୍ୟ ତରଳ ଏବଂ ସରଳ ଅବସ୍ଥାରେ ଆସିଲା, ସେତେବେଳେ ସେ କ'ଣ କରେ? ଚାଲି ଆସେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ତେଣୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆଉ କୋଷ୍ଠକାଠିନ୍ୟତା ଆସିବ ନାହିଁ। ତ ଆମେ ଧ୍ୟାନ ଦେବା ଦରକାର ଯେ କୋଷ୍ଠକାଠିନ୍ୟତା ପାଇଁ କେବଳ ଝାଡ଼ା ସଫା କରିବାର ଔଷଧର ଆବଶ୍ୟକତା ନାହିଁ, ତା ସହିତ ଆବଶ୍ୟକତା ଅଛି ଆମ ପାଟି ଭିତରେ ସଠିକ୍ ଭାବରେ ରସ ତିଆରି ହେଉଛି ନା ନାହିଁ। ତାକୁ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ଆମକୁ କ୍ଷୁଦ୍ର ଅନ୍ତତନ୍ତୁରେ କୌଣସି ପ୍ରକାର ରୋଗ ହେବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଆସୁଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ରେ କେତେବେଳେ ଇଏ ହେବ? ଯଦି ଆମେ ଗରିଷ୍ଠ ଖାଦ୍ୟ ଖାଇଛେ, ସେ ଯେତେବେଳେ ତରଳ ଅବସ୍ଥାରେ ଆସୁଛି, ଠିକ୍ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ରହିଲା ବେଳେ ଅର୍ଦ୍ଧ ତରଳ ଅବସ୍ଥାରେ ରହିବ। ଯେମିତି ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଆସିଲା ବେଳେ ଗୋଟେ ରସର ଆବଶ୍ୟକତା ହେଉଛି, ଟାଇଲିନ୍ ଭଳି ରସ ସଂସ୍ପର୍ଶରେ ଆସି ସେ ତରଳ ଏବଂ ସରଳ ହେଉଛି। ଯେତେବେଳେ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ପହଞ୍ଚୁଛି, ଅର୍ଦ୍ଧ ତରଳ ଅବସ୍ଥାରେ ପହଞ୍ଚୁଛି, ସେଠୁ ମଧ୍ୟ ଅନେକ ଗୁଡ଼ିଏ ସାର ସୃଷ୍ଟି ହୁଏ ଏବଂ ମଳ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ଶେଷ ପର୍ଯ୍ୟାୟ, ଖାଦ୍ୟରୁ ଖାଦ୍ୟ ସାର ଗ୍ରହଣ କରିବାର ଏବଂ ମଳ ନିର୍ଗତ କରିବାର। ସେଠି ଯେଉଁ ଖାଦ୍ୟ ପଦାର୍ଥ ପହଞ୍ଚିଛି ଅର୍ଦ୍ଧ ତରଳ ଅବସ୍ଥାରେ, ସେଠି ସେ କେମିତି ବିଶୋଧିତ ହୁଏ ବା ସେଠୁ କେମିତି ରକ୍ତକୁ ସାର ପଳାଏ ନା, ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ସେଠି ଅଛନ୍ତି ଏବଂ ସେ ବ୍ୟାକ୍ଟେରିଆ କ'ଣ କରନ୍ତି? ଖାଦ୍ୟ ହଜମ କରିବା ପାଇଁ ସାହାଯ୍ୟ କରନ୍ତି। ଯଦି ସେ ବ୍ୟାକ୍ଟେରିଆ ଅଭାବ ହୁଏ, ତାହେଲେ ଖାଦ୍ୟ କ'ଣ ହୁଏ ନା ବହୁତ ସମୟ ସେଇଠି ରହିଯାଏ ଏବଂ ପଚି ସଢ଼ିଯାଏ। ଯେତେବେଳେ ପଚି ସଢ଼ିଯାଏ, ସେତେବେଳେ ସେଠୁ ଦୁର୍ଗନ୍ଧ ସୃଷ୍ଟି ହୁଏ। ଏବଂ ଯେଉଁ ଜଳୀୟ ଅଂଶ ଯେତିକି ସମୟ ରହିବା କଥା ଅର୍ଦ୍ଧ ତରଳ ଅବସ୍ଥାରେ, ଯଦି ତାଠୁ ଅଧିକ ସମୟ ରୁହେ, ସେ ଅଧିକ ଜଳ ସେଠି ଆବଶ୍ୟକତା ପଡ଼େ ଏବଂ କ'ଣ କରେ? ଶରୀର ସେଇ ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ଜଳ ଶୋଷିବା ଆରମ୍ଭ କରେ ବା ଜଳୀୟ ଅଂଶ କମିଯାଏ, ସେଠି ସେ କଠିନ ଅବସ୍ଥାରେ ରହିଯାଏ। ଯେଉଁଠି ଅର୍ଦ୍ଧ ତରଳ ଅବସ୍ଥାରେ ରହିବା କଥା, ସେଠି ଯଦି କଠିନ ହେଇଯାଏ, ତାହେଲେ କୋଷ୍ଠକାଠିନ୍ୟତା ହୁଏ। ଏବଂ କାହିଁକି ସେ ଜାଗାରେ କୋଷ୍ଠକାଠିନ୍ୟତା ହୁଏ, ବ୍ୟାକ୍ଟେରିଆକୁ କେମିତି ଆମେ ଇଏ କରୁଛେ ଯେ ତାର ମୁଖ୍ୟ କାରକ ଯାହା ପୁଣି ସେଇ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ବହୁତ ପ୍ରକାର ଥଣ୍ଡା ପାନୀୟ ବା ମୃଦୁ ପାନୀୟର ବ୍ୟବହାର, ୟୁଜ୍ ଅଫ୍ ଆଲକୋହଲ, ବହୁତ ପ୍ରକାର ଆଲକୋହଲର ବ୍ୟବହାର ଇଏ ଯେତେବେଳେ ଆମେ କରୁଛେ, ବା ଅତ୍ୟଧିକ ଗରିଷ୍ଠ ଖାଦ୍ୟ, ମସଲାଯୁକ୍ତ ହଉ ବା ପ୍ରୋଟିନ୍ ରିଲେଟେଡ୍ ଫୁଡ଼୍ ଯେତେବେଳେ ଆମେ ଅଧିକା ଖାଉଛେ, ସେତେବେଳେ କ'ଣ କହୁଛି, ତାକୁ ହଜମ କରିବା ପାଇଁ ଯେତିକି ବ୍ୟାକ୍ଟେରିଆର ଆବଶ୍ୟକତା ଅଛି, ସେତିକି ବ୍ୟାକ୍ଟେରିଆ ସେଠି ନଥାଏ। ତ ଯେତେବେଳେ ବ୍ୟାକ୍ଟେରିଆର ଅଭାବ ହୁଏ ବା ସେଠି ହଜମ ନ କରିପାରେ ବା ହଜମ କରିବାର କାରକ ମାନେ ନ ରୁହନ୍ତି, ସେତେବେଳେ ସେ କ'ଣ ହୁଏ ନା ଗଚ୍ଛିତ ହେଇ ରହିଯାଏ, ସେଠି ପଚି ସଢ଼ି ଯିବାର ସମ୍ଭାବନା ଅଧିକା ଅଛି। ତ ଏତେ ଲମ୍ବା ପଥ ଦେଇ ଯେତେବେଳେ ଆମେ ଯାଉଛେ, ଆମେ ଗୋଟେ ଅନୁମାନ କହୁଛେ ଯେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଲମ୍ବା ଅଧିକା 26 ମିଟର ଏବଂ ଇଏ 5 ମିଟର, ଏଇ ଯେଉଁ ପାଇପ୍ ଲାଇନ୍ ଅଛି, ତା ଭିତରେ ଯେତେବେଳେ ଖାଦ୍ୟ ରହିଯାଏ, ସେତେବେଳେ ସେ ପଚି ସଢ଼ିଯାଏ। ତେଣୁ ଯେତେବେଳେ ଆମକୁ କନଷ୍ଟିପେସନ୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ରେ, ସେତେବେଳେ ଆମେ ଧ୍ୟାନ ଦେବା ଦରକାର ଯେ ଆମେ କେଉଁ ପ୍ରକାର ଖାଦ୍ୟ ଖାଉଛେ ଏବଂ ଖାଦ୍ୟରେ ଆମେ ଫାଇବର ବେସ୍ଡ କେତେ ଫୁଡ଼୍ ଆମେ ଖାଉଛେ। ତନ୍ତୁ ଜାତୀୟ ଖାଦ୍ୟ ପ୍ରାୟ ଆମେ ଭୁଲିଗଲେଣି। ଯଦି ତନ୍ତୁ ଜାତୀୟ ଖାଦ୍ୟ ନ ଖାଇବୁ, ତାହେଲେ ବ୍ୟାକ୍ଟେରିଆ କ୍ରିଏଟ୍ ହେବ ନାହିଁ। ତେଣୁ ଆମର ଖାଦ୍ୟର ପ୍ରଣାଳୀ, ଯଦି ଆମକୁ କିଛି ସମୟ ପାଇଁ ଅଗ୍ନିମାନ୍ଦ୍ୟତା ଲାଗେ ବା ଆମକୁ ଲାଗେ ଯେ ନାଇଁ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ଉପର ପେଟରେ ଯଦି ଭାରି ଭାରି ଲାଗେ ବା ଖାଇବା ହଜମ ନ ହୁଏ, ପୋଡ଼ାଜଳା ହୁଏ ବା କୌଣସି ଅନିଜିନେସ୍ ଅସ୍ୱସ୍ଥକର ପରିବେଶ ଅନୁଭବ ଆମେ କରୁ ଉପରି ପେଟରେ, ସେତେବେଳେ ଆମେ ଜାଣିବା ଦରକାର ଯେ ଆମର ଲାର୍ଜ ଇଣ୍ଟେଷ୍ଟାଇନରେ କୌଣସି ଅସୁବିଧା ହେଇଛି। ତ ସେ ସମୟରେ ଆମକୁ ଖାଦ୍ୟର ପ୍ରଣାଳୀ, ଖାଦ୍ୟ ଗ୍ରହଣ କରିବା, ଯେଉଁ ଖାଦ୍ୟ ଗ୍ରହଣ କରୁଛେ ତାର ପରିବର୍ତ୍ତନ ଦରକାର ଏବଂ ଅଳ୍ପ ଅଳ୍ପ ଜଳର ଆବଶ୍ୟକତା କରେ। ତେଣୁ ଯେଉଁମାନଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ବା ଟେମ୍ପୋରାରିଲି କନଷ୍ଟିପେସନ୍ ହେଉଛି, ସେମାନେ ଧ୍ୟାନ ଦେବା ଦରକାର ପାଟିରେ ସଠିକ୍ ଭାବରେ ଲାଳ ସୃଷ୍ଟି ହେଉଛି ନା ନାହିଁ ଏବଂ ତାଙ୍କ ଖାଦ୍ୟରେ ପେଟ ଭିତର ଉଷ୍ମତା ରକ୍ଷା କରିବା ଭଳି ଖାଦ୍ୟ ଗ୍ରହଣ କରୁଛନ୍ତି ନା ନାହିଁ।
ଏ ଚିଠି ଆସିଛି ନୂଆଗାଁ ଶିଶୁପାଳଗଡ଼ ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଶ୍ରୀମତୀ ସୁକାନ୍ତି ରାଉତ। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ଝିଅର ବୟସ 29, ତାର ଏଇ କିଛି ଦିନ ହେବ, ପ୍ରାୟତଃ ଗୋଟେ ମାସ ହେବ, ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଲଗାତାର 8-10 ଥର ଛିଙ୍କ ହେଉଛି। ସକାଳ ଛାଡ଼ି ଦିନର ଅନ୍ୟ ଯେକୌଣସି ସମୟରେ ଛିଙ୍କ ହେବା ମାତ୍ରେ ବାରମ୍ବାର ଛିଙ୍କ ହେବା ସହିତ ନାକରୁ ପାଣି ବାହାରୁଛି। କିନ୍ତୁ ତାକୁ ବର୍ତ୍ତମାନ କୌଣସି ଥଣ୍ଡାଜନିତ ରୋଗ ହୋଇନାହିଁ। ଡକ୍ଟରଙ୍କୁ ପରାମର୍ଶ କଲୁ, ସେ ଉପଦେଶ ଦେଲେ ଏହା କୌଣସି ରୋଗ ନୁହେଁ, ପାରିପାର୍ଶ୍ୱିକ ପରିବର୍ତ୍ତନ କାରଣରୁ ଏହା ହୋଇଥାଇପାରେ, କିନ୍ତୁ କୌଣସି ଉପଚାର ଏହା ପାଇଁ ନାହିଁ। ଛିଙ୍କ ଅଧିକ ହେବା ମାତ୍ରେ ଆଲର୍ଜି ମେଡ଼ିସିନ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି, କିନ୍ତୁ ଏପରି କାହିଁକି ହେଉଛି ସଠିକ୍ ଭାବରେ ଆମେ କିଛି ଜାଣିପାରୁନାହୁଁ। ତେବେ ଆପଣଙ୍କଠୁ ଆଶା କରୁଛୁ କ'ଣ କଲେ ଏପରି ହେବ ନାହିଁ।
ଯାହା ଛିଙ୍କ କଥା ଲେଖିଲେ ଯେ ସକାଳୁ ଯେତେବେଳେ ଉଠୁଛନ୍ତି ସେତେବେଳେ ଛିଙ୍କ ହେଉଛି, ପ୍ରାୟ ଯେଉଁମାନଙ୍କ ଯେଉଁ କହିଲେ ଯେ ଏଲର୍ଜିକ୍, ଯେଉଁମାନଙ୍କ ଏଲର୍ଜିକ୍ ରହୁଛି ପ୍ରାୟତଃ ଏଇଆ ହୁଏ ଯେତେବେଳେ ସେମାନେ ଶଯ୍ୟା ତ୍ୟାଗ କରନ୍ତି ବା ଗୋଟେ ଅବଚେତନ ଅବସ୍ଥାରୁ ଚେତନ ଅବସ୍ଥାକୁ ଆସନ୍ତି, ସେତେବେଳେ ସେମାନଙ୍କର ଛିଙ୍କ ହୁଏ। ଯେଉଁ ଟ୍ରାନଜିଟ୍ ପିରିୟଡ଼ ବା ଯେଉଁ ପରିବର୍ତ୍ତନ ଆସେ ଅଚେତନ ବା ଅର୍ଦ୍ଧଚେତନ ଅବସ୍ଥାରୁ ଚେତନ ସ୍ତରକୁ ଆସିବା ପାଇଁ, ସେ ଚେତନ ସ୍ତରକୁ ଯେତେବେଳେ ଆମେ ଆସୁ, ହଠାତ୍ ଆମ ଶରୀର ଭିତରେ ଥିବା ଯେଉଁ କ୍ରିୟା ସମ୍ପାଦନ କରୁଛନ୍ତି ସ୍ପର୍ଶ କାତର ବା ସ୍ପର୍ଶକୁ ଆମେ ଯେଉଁ ଅନୁଭବ କରୁଛେ, ଆଘ୍ରାଣ ହଉ ବା ଶବ୍ଦ ହଉ, ଯାହାକୁ ଆମେ ଗ୍ରହଣ କରୁଛେ, ସେସବୁ ଆକ୍ଟିଭ ହେଇଯାଆନ୍ତି। ତ ଯେଉଁମାନଙ୍କର ଏଲର୍ଜିକ୍, ଯାହା ଡାକ୍ତର କହିଲେ ଯେ ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ, ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ଅନେକ ଗୁଡ଼ିଏ କଥା, ଅନେକ ତଥ୍ୟ ଅଛି। ବହୁତ ସମୟରେ ଆମକୁ ବହୁତ ଜଣଙ୍କର ଉପସ୍ଥିତି ଆମକୁ ଅସହ୍ୟ ହେଇପଡ଼େ। ବହୁତ ସମୟରେ ଅନେକ ଗନ୍ଧ ହଉ, ସୁଗନ୍ଧ ହଉ, ଆମର ଏଲର୍ଜିକ୍ ହେଇପାରେ। ବହୁତ ସମୟରେ ଅନେକ ଖାଦ୍ୟ ପଦାର୍ଥ ଆମକୁ ଏଲର୍ଜିକ୍ ହେଇପାରେ। ତେଣୁ ଏଇସବୁ ମ୍ୟାଟର ଯେଉଁ ଏଇସବୁ ଯେଉଁ ଘଟଣା ଅଛି, ଏ ଘଟଣା ପାଇଁ ଆମ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ଯେଉଁଥିପାଇଁ ଛିଙ୍କ ହୁଏ। ଯେଉଁ ଛିଙ୍କଟା ପ୍ରାୟତଃ ଆମେ ଦେଖୁ ଯେଉଁମାନଙ୍କର ଏଲର୍ଜିକ୍ ସେ ଲଗାତାର ହୁଏ ଏବଂ ତା'ର ସମୟ କୌଣସି ନିର୍ଦ୍ଧାର୍ଯ୍ୟ ନଥାଏ, ସକାଳୁ ହୁଏ ଏବଂ ଅନ୍ୟ ସମୟରେ ଯାହା ଆମକୁ ଇରିଟେଟ୍ କରାଏ ବା ଯାହାର ଉପସ୍ଥିତିରେ ଆମେ ବ୍ୟତିବ୍ୟସ୍ତ ହେଇଯାଉ, ସେ ପ୍ରକାର ଅବସ୍ଥାରେ ଆମେ ଛିଙ୍କୁ। ବର୍ତ୍ତମାନ ଯାହା ଆମେ ଯେତିକି ରୋଗୀମାନଙ୍କୁ ଦେଖୁଛେ, ବହୁତ ସମୟରେ ସେଇମାନେ ହିଁ ଏ ଏଲର୍ଜିକ୍ ଭଳି ରୋଗର କାରକ ବା ସେଇମାନଙ୍କ ପାଇଁ ଏ ରୋଗ ତାଙ୍କୁ ହେଉଛି। ସେଇ ଏଲର୍ଜିକ୍ ଆମେ କହୁଛୁ ଯେ ଏସେନ୍ସ ଏଲର୍ଜିକ୍ ବା ଯେଉଁ ସୁଗନ୍ଧିତ ପଦାର୍ଥ ଆମେ ବ୍ୟବହାର କରୁଛେ ତା ପାଇଁ ଆମକୁ ଛିଙ୍କ ହେଉଛି। ତାର ମୁଖ୍ୟ କାରଣ ହେଉଛି ବହୁତ ପ୍ରକାର ଆମେ ଯେଉଁ ସେଣ୍ଟ ସ୍ପ୍ରେ କରୁଛେ ବା ଡେଓ ୟୁଜ୍ କରୁଛେ, ସେ ହେଉଛି ତାର ମୂଳ କାରଣ। ଯଦି ସେ ଏସବୁ କରୁଥାନ୍ତି ତ ଏଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ଯଦି କୌଣସି ଡିଓ ବା କୌଣସି ସେଣ୍ଟ ୟୁଜ୍ କରୁଛନ୍ତି ତାଠୁ ଦୂରାନ୍ତୁ। କୌଣସି ସେଣ୍ଟେଡ଼ ଅଗରବତୀ ଯଦି କେଉଁଠି ଜଳୁଛି ତାଠୁ ଦୂରାନ୍ତୁ। ଦେଖନ୍ତୁ ଯେ ଛିଙ୍କ କମୁଛି ନା ନାହିଁ। ତେଣୁ ରୋଗୀ ନିଜେ ଜାଣିବା ଦରକାର ଯେ କେଉଁ ସମୟରେ କେଉଁ ପରିସ୍ଥିତିରେ ମୋତେ ଛିଙ୍କ ହେଉଛି। ବହୁତ ସମୟରେ ଏମିତି ମସଲା ଅଛି ଯାହା ଘରେ ଯେତେବେଳେ ଆମେ ରୋଷେଇଶାଳାରେ ରୋଷେଇ କରୁଛେ ତାର ସ୍ମେଲରେ ମଧ୍ୟ ଛିଙ୍କ ହୁଏ, ତା ଦେହରୁ ଏଲର୍ଜିକ୍ ଆସେ। ବାହାରକୁ ଯାଉଛନ୍ତି, ଡଷ୍ଟରେ ବହୁତ ସମୟରେ ସ୍ମେଲ୍ ଆସେ। ଅନେକ ଲୋକଙ୍କର ଯେତେବେଳେ ପିଆଜ ବା ରସୁଣର ଗନ୍ଧ ଆସେ, ସେତେବେଳେ ମଧ୍ୟ ଏଲର୍ଜିକ୍ ଆସେ। ତ ଏଲର୍ଜିକ୍ ଗୋଟେ ମାନସିକ ରୋଗ। ମନର ଭିତରେ ଯେଉଁ ଆମେ କହୁଛେ ଯେ ସେନ୍ସରି ଅର୍ଗାନ୍ ଅଛି, ସେ ସେନ୍ସରି ଅର୍ଗାନ୍ ସେ ଘଟଣାକୁ ବା ସେ ଗନ୍ଧକୁ ଗ୍ରହଣ କରିପାରେ ନାହିଁ, ଯେଉଁଥିପାଇଁ ଇରିଟେସନ୍ କ୍ରିଏଟ୍ ହୁଏ। ତେଣୁ ଯାହା ଆମକୁ ଇରିଟେଟ୍ କରୁଛି ତାଠୁ ଦୂରେଇ ରହିବା ଦରକାର। ଦ୍ୱିତୀୟ, ନିଜର ନାକର ଯତ୍ନ ନେବା। ବହୁତ ସମୟରେ ଆମେ ଅନେକ ଜିନିଷ ପାଇଁ ଆଜିକାଲି ତ ବହୁତ ଯତ୍ନବାନ ହେଇଯାଇଛେ, କିନ୍ତୁ ଯାହା ପାଇଁ ଆମର ଜୀବନ, ଯେଉଁ ଶ୍ୱାସକ୍ରିୟା ପାଇଁ ଆଜି ଆମେ ଜୀବନ୍ତ, ସିଏ ଯେଉଁ ପଥ ଦେଇ ଯାଉଛି ସେ ପଥର ଦାୟିତ୍ୱ ନେବା ପାଇଁ ଆମେ ବହୁତ କମ୍ ଲୋକ ଜାଣିଛେ। କାହିଁକି ନା ସେ ପଥ ଯେହେତୁ ଆବୃତ ହେଇକି ରହିଛି, ସେଥିପାଇଁ ଆମେ ସେ ପଥ ପ୍ରତି ଧ୍ୟାନ ଦେଉନେ। ବହୁତ ସମୟରେ ନାକ ଭିତରେ ଉଭା ହେଲେ ବା କ୍ରୋନିକ୍ ଇନଫେକ୍ସନ୍ ରହିଲେ ଛିଙ୍କ ହେବ, ଏବଂ ସେ କ୍ରୋନିକ୍ ଇନଫେକ୍ସନ୍ର କାରଣ ଆଜିକାଲି ଆମେ ବହୁତ ସମୟରେ ମସ୍କିଟୋ କଏଲ୍, ମସ୍କିଟୋ ଲିକ୍ୱିଡ଼ ବହୁତ ୟୁଜ୍ କରୁଛେ, ଯାହାର ସିଧାସଳଖ ପ୍ରଭାବ ମଣିଷ ଉପରେ ଅଛି ଏବଂ ଯେଉଁଥିପାଇଁ କୋଲ୍ଡ ଏଲର୍ଜିକ୍ ବା ଛିଙ୍କ ଭଳି ଯେଉଁ ରୋଗ ଅଛି ସେ ବାରମ୍ବାର ଆମ ଭିତରେ ଦେଖାଦେବ। ତ ଯଦି କାହାକୁ ଯାଉନି, କାହାକୁ ସୁଟ୍ କରୁନି, ସେ ଯଦି ମସ୍କିଟୋ ଲିକ୍ୱିଡ଼ ୟୁଜ୍ କରୁଛନ୍ତି ବା ମସ୍କିଟୋ କଏଲ୍ ୟୁଜ୍ କରୁଛନ୍ତି, ମସ୍କିଟୋ ଅଗରବତୀ ୟୁଜ୍ କରୁଛନ୍ତି, ବହୁତ ସମୟରେ ତା ଦେହରେ ଯେଉଁ ସେଟ୍ରୋନିଲା ବୋଲି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେ ବହୁତ ଜଣଙ୍କୁ ଦେହରେ ଯାଏ ନାହିଁ। ତେଣୁ ସେ ସେଟ୍ରୋନିଲାକୁ ଆଭଏଡ଼ କରିବା ଦରକାର, ବା ସେ ଯେଉଁ କେମିକାଲ ଗୁଡ଼ିକ ବ୍ୟବହାର କରାଯାଉଛି ସେଇ ସେଟ୍ରୋନେଲା ଫ୍ୟାମିଲିର ବା ସେଟ୍ରୋନେଲା ଗ୍ରୁପ୍ର, ସେ ବହୁତ ସମୟରେ ଆମ ଭିତରେ ଥଣ୍ଡା ତିଆରି କରେ। ତ ଯଦି ସେ ପ୍ରକାର କିଛି ତାଙ୍କର ବ୍ୟବସ୍ଥା ନିଜ ଶୋଇବା ଘରେ କରିଥାନ୍ତି, ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଯଦି ଯୋଗିକ କ୍ରିୟାରେ ଯାଉଛନ୍ତି, ତାହେଲେ ଆମେ ଯାହା ପ୍ରଥମରୁ ମୁଁ କହୁଥିଲି ଯେ ଯେଉଁପଟେ ଶ୍ୱାସ ଯାଉଛି ସେ ପଥର ଦାୟିତ୍ୱ ନେବା ଆମକୁ ନିହାତି ଦରକାର। ବହୁତ ସମୟରେ ଆମ ଶରୀର ଏମିତି ତିଆରି କରାଯାଇଛି ଯେ ଆମର ଶ୍ୱାସ ଦେଇ ଜଳୀୟ ବାଷ୍ପ ବାହାରିବା ଦରକାର, କିନ୍ତୁ ଯଦି ଆମେ ଜଳୀୟ ବାଷ୍ପ ଗ୍ରହଣ କଲାବେଳେ ଯଦି ଆମର ଜଳୀୟ ବାଷ୍ପ ଯାଏ, ତାହେଲେ ମଧ୍ୟ ଆମକୁ ଏଲର୍ଜିକ୍ ତିଆରି କରେ, ଯାହାକୁ ଆମେ କହୁ ସାଇନସାଇଟିସ୍ ବା ସାଇନସ୍ ପ୍ୟାସେଜରେ ଯଦି ବ୍ଲକ୍ ଥିବ ତାହେଲେ ଥଣ୍ଡା ହେବ ନାହିଁ, କାଶ ହେବ ନାହିଁ, କୌଣସି ପ୍ରକାର ଥଣ୍ଡାର ଲକ୍ଷଣ ଦେଖାଦେବ ନାହିଁ, କିନ୍ତୁ ହେଡ଼େକ୍ ରହିବ, ଖୁବ୍ ହାଲକା ମୁଣ୍ଡବିନ୍ଧା ରୁହେ। ବହୁତ ସମୟରେ ଆମେ ଜାଣିପାରୁନୁ, ଆମେ ଭାବୁ ଯେ କୌଣସି ଷ୍ଟ୍ରେସ୍ ପାଇଁ, କୌଣସି ଷ୍ଟ୍ରେନ୍ ପାଇଁ ବା କୌଣସି ଚିନ୍ତା ପାଇଁ ବୋଧହୁଏ ମୁଣ୍ଡ ଭାରି ଭାରି ଲାଗୁଛି, ଯାହା ସତ୍ୟ ନୁହେଁ। ବହୁତ ସମୟରେ ସାଇନସ୍ ପ୍ୟାସେଜ୍ ବ୍ଲକ୍ ରୁହେ। ତ ସାଇନସ୍ ପ୍ୟାସେଜ୍ ବ୍ଲକ୍ ରହିଲେ ବା ନାକ ଭିତରେ କୌଣସି ପ୍ରକାର ଉହା ଉଠିଲେ ବା ଆଉଟଗ୍ରୋଥ୍ ଯାହାକୁ କହୁଛନ୍ତି ବା ବଲ୍ ଫର୍ମେସନ୍ ହେଲେ, କିମ୍ବା ନାକ ଭିତରେ ଯଦି ଇନଫେକ୍ସନ୍ ରହୁଥିବ, ରେଡ଼ନେସ୍ ରହୁଥିବ, ତାହେଲେ ମଧ୍ୟ ଛିଙ୍କ ହୁଏ। ତ ସେ ତାଠୁ ଦୂରେଇ ଯିବା ପାଇଁ, ତାଠୁ ମୁକ୍ତି ପାଇବା ପାଇଁ ଯୋଗିକ ପ୍ରୋସେସ୍ରେ ଆମେ ସବୁଠୁ ଉତ୍କୃଷ୍ଟ ଉପାୟ କହୁ, ଯାହାକୁ ଥଣ୍ଡା ହେଇଛି ବା ଯାହାକୁ ସବୁବେଳେ ଥଣ୍ଡା ରହୁଛି ସେମାନେ ମଧ୍ୟ କରିପାରିବେ, ଜଳନୀତି କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଜଳନୀତି କରୁଛେ, ଯେ କେବଳ ଯେ ଆମେ ପ୍ୟାସେଜକୁ ସଫା କରୁଛେ ତା ନୁହେଁ, ମୁଣ୍ଡ ଭିତରେ ଯେଉଁଠି ପାଣି ଜମିକି ରହିଯାଏ, ଆମେ କହୁ ସାଇନସାଇଟିସ୍ ପାଇଁ ମୁଣ୍ଡରେ ପାଣି ଜମିଛି ଏବଂ ସେ ପାଣିକୁ ବାହାର କରିବା ଦରକାର। ବହୁତ ସମୟରେ ଆମେ ଏଲୋପାଥିକ୍ ପ୍ରୋସେସ୍ରେ ଯାଉ ବା ସଣ୍ଟ ୟୁଜ୍ କରୁ ପାଣି କାଢ଼ିବା ପାଇଁ, ଯାହାକୁ ଆମେ ପ୍ରାକୃତିକ ଉପାୟରେ ବା ଯୋଗକୁ ମାଧ୍ୟମ କରି ଆମେ ସେ ପାଣିକୁ ବାହାର କରିପାରିବୁ। ଯେତେବେଳେ ଆମେ ନୀତି କରି ହେଡ଼୍ ରେଷ୍ଟ ପୋଜିସନକୁ ଆସୁ, ସେତେବେଳେ କ'ଣ ହୁଏ, ଏ ପାଣି ସଂସ୍ପର୍ଶରେ ଆମେ ସାଲାଇନ୍ ୱାଟର ୟୁଜ୍ କରୁ। ଯେତେବେଳେ ଆମେ ପାଣି ବ୍ୟବହାର କରୁଛୁ ତା ଦେହରେ ଲୁଣ ପକାଇ ବ୍ୟବହାର କରୁ, ତ ସେ ଯେଉଁ ସାଲାଇନ୍ ୱାଟର ଯାଏ, ସେ ସାଲାଇନ୍ ୱାଟର ଏବଂ ତା ଭିତରେ ଯେଉଁ ଉଷ୍ମତା ଅଛି, ସେ ଉଷ୍ମତା ସଂସ୍ପର୍ଶରେ ଆସି ଯେ ମସ୍ତିଷ୍କ ଭିତରେ ଯେଉଁ ବା ମୁଣ୍ଡର ଶିର ଭିତରେ ଯେଉଁ ଆମେ ଗାଉଁଲି ଭାଷାରେ କହୁ ଯେ ଶିରରେ ପାଣି ଜମିଗଲା, ସେ ଯେଉଁ ଶିରରେ ପାଣି ଜମି ଯାଇଥାଏ ସେ ପାଣିକୁ ଟାଣି ଆଣେ, ଏବଂ ସେ ପାଣି ମଧ୍ୟ ଆମେ ଯେତେବେଳେ ହେଡ଼୍ ରେଷ୍ଟ ପୋଜିସନ୍ରେ ଆସୁ, ସେ ପାଣି ବୁନ୍ଦା ବୁନ୍ଦା ହେଇ ନାକପଟ ଦେଇ ବାହାରିଯାଏ, ଯେଉଁଥିରେ ସେ ପାଣି ଯଦି ନ ରୁହେ କୌଣସି ପ୍ରକାର ଛିଙ୍କ ହେବ ନାହିଁ। ଯଦି ଛିଙ୍କ ନ ହୁଏ, ଏଇଭଳି ରୋଗୀଙ୍କୁ ଯଦି ଛିଙ୍କ ନ ହୁଏ ତାହେଲେ ସିଭିୟର ହେଡ଼େକ୍ ହେବ, ବହୁତ ଜୋରେ ମୁଣ୍ଡ ବିନ୍ଧା ହେବ। ତ ବହୁତ ସମୟରେ ଯିଏ ଲେଖିଛନ୍ତି ସେ ନିଜକୁ ଅନୁଧ୍ୟାନ କରିବା ଦରକାର। ଯଦି ଛିଙ୍କ ନ ହେଉଛି, ଦିନେ ଦୁଇ ଦିନ ଯଦି ଛିଙ୍କ ନ ହୁଏ, ତାହେଲେ ମୁଣ୍ଡ ବିନ୍ଧିବା ବଢ଼ିଯାଉଛି ନା ନାହିଁ, ତା ମୁଣ୍ଡର ଉପର ପାଖରେ ଗୋଟେ ଉଷ୍ମ ବାମ୍ଫ ଯେମିତି ବାହାରେ ସେମିତି ଲାଗୁଛି ନା ନାହିଁ, ତ ତାକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। ଏବଂ ପ୍ରାକୃତିକ ଚିକିତ୍ସା ଅନୁସାରେ ଯଦି କାହାକୁ ଏଲର୍ଜିକ୍ ଅଛି ତାହେଲେ ପାଦ ତଳ ତେଲ ଲଗେଇବା ନିହାତି ଆବଶ୍ୟକ। କାରଣ ଯେତେ ପ୍ରକାର ଟକ୍ସିନ୍ ଅଛି, ଯେତେ ମଇଳା ଅଛି, ସେ ଶରୀରର ପାଦ ଦେଇ ନିର୍ଗତ ଯଦି ହେଇଯାଏ ତାହେଲେ ଏଲର୍ଜିକ୍ ହେବ ନାହିଁ, ଛିଙ୍କ ହେବ ନାହିଁ ବା କୌଣସି ପ୍ରକାର ଯାହା କହୁଛେ ଆମେ ଏଲର୍ଜିକ୍ ରିଲେଟେଡ଼୍ କୌଣସି ଡିଜିଜ୍ ହେବ ନାହିଁ। ତେଣୁ ଯାହା ଚିଠି ଲେଖିଛନ୍ତି ସେ ପ୍ରଥମେ ଦେଖିବା ଦରକାର ଯେ କେଉଁ ପରିସ୍ଥିତି ଏବଂ ପରିବେଶରେ ଅଛନ୍ତି, ତାଙ୍କ ପାଇଁ କେଉଁ ଉପାୟର ଆବଶ୍ୟକତା ଅଛି ବା ସେ କେଉଁ ରୋଗ ଦ୍ୱାରା ଆକ୍ରାନ୍ତିତ, ତ ତାର ସେ ପଦକ୍ଷେପ ନେଇପାରିବେ। ଯାହାରୁ ଯେଉଁ ସହଜ ଏବଂ ସରଳ ଉପାୟରେ ଯେଉଁ ଛିଙ୍କ ହେଉଛି, ଏଲର୍ଜିକ୍ ହେଉଛି, ତା ଦେହରୁ ମୁକ୍ତି ପାଇବେ। ଏବଂ ଆହୁରି ଗୋଟେ ସରଳ ଉପାୟ, ଯଦି ସକାଳୁ ଉଠୁଛନ୍ତି ବାଳ ଅରୁଣ ବା ଉଠୁଥିବା ସୂର୍ଯ୍ୟଙ୍କୁ ଯଦି ସେ ତ୍ରାଟକ କରନ୍ତି ବା କିଛି ସମୟ ଅନେଇକି ରୁହନ୍ତି, ଆଖିରୁ ଯେପର୍ଯ୍ୟନ୍ତ ଆଖିରୁ ପାଣି ବାହାରି ନାହିଁ ସେ ପର୍ଯ୍ୟନ୍ତ ସେ ଅନେଇବେ। ଯଦି ଏ ଅଭ୍ୟାସ କରନ୍ତି କ୍ରମାଗତ ଭାବରେ, ନିଶ୍ଚିନ୍ତ ଭାବରେ ଯେଉଁ ଛିଙ୍କ ହେଉଛି, କୋଲ୍ଡ ଏଲର୍ଜିକ୍, ଏସବୁରୁ ମୁକ୍ତି ମିଳିଯିବ।
ଆଜ୍ଞା ଗୁରୁଜୀ, ଆଶା ଯେ ସେସବୁ କରିବେ ନିଶ୍ଚୟ। ତେବେ ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।